ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସତ୍ୟ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲାଇଫ୍ ପ୍ରୋ ଓଡ଼ିଆକୁ। ତ ଆଜି ଆମେ ଗୋଟେ ବିଶେଷ ଟପିକ୍ ଉପରେ ଆଜି କଥାବାର୍ତ୍ତା ହେବା ଯେ ଆପଣମାନେ ବହୁତ ସାରା କମେଣ୍ଟରେ ପଚାରିଥିଲେ ଯେ sir, Odisha subordinate staff selection commissioner sir expected date କେବେ କେବେ ଏକ୍ଜାମ୍ ହେବ? ତ ସେ ଏକ୍ଜାମ୍କୁ ନେଇକି ହିଁ ଆମେ ଆଜି କଥାବାର୍ତ୍ତା ହେବା। ତ ତା ପୂର୍ବରୁ କିଛି ଡାଟା ଆମେ ଡିସ୍କସନ୍ କରିବା, ଆନାଲିସିସ୍ କରିବା, ଯେଉଁଥିରୁ ଆମେ ଜାଣିପାରିବା ଯେ ଆକ୍ଚୁଆଲି କେବେ ହେବାର ଆମର ଚାନ୍ସେସ୍ ଅଛି। ଠିକ୍ ଅଛି। ଏବଂ ଅଫିସିଆଲି ତ ବର୍ତ୍ତମାନ କିଛି ଆସିନି ନୋଟିଫିକେସନ୍ ଯେ କେବେ ହେବ କ'ଣ ନାହିଁ, କିନ୍ତୁ ଆମେ ଗୋଟେ ଆଜ୍ୟୁମ୍ କରିପାରିବା ଯେ କେବେ ଏକ୍ଜାମ୍ ହେଇପାରିବ। ଠିକ୍ ଅଛି। ତ ଆମର ସିଏ OSSSC ଯେତେବେଳେ ନୋଟିଫିକେସନ୍ ଛାଡ଼ିଥିଲା, ଆପଣ ଦେଖନ୍ତୁ, ତାର ସେ ଅଲରେଡ଼ି ମେନସନ୍ କରିଥିଲା ଯେ ଷ୍ଟାର୍ଟିଂ ଡେଟ୍ ହେଉଛି 1/10, 1 ଅକ୍ଟୋବରରୁ ଷ୍ଟାର୍ଟ କଲା, 21/10ରେ ତାକୁ ସାରିବ ବୋଲି କଲା। କିନ୍ତୁ ତା'ର ସର୍ଭର ଇସ୍ୟୁ ଯୋଗୁଁ ଏମିତି ବି ଗ୍ରୁପ୍ ମାନେ SSC, ସରି, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ସବୁବେଳେ ହିଁ, ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର ସବୁବେଳେ ଏକ୍ଜାମ୍ ଯେତେବେଳେ ଆପ୍ଲାଏ କରେ, ଆପ୍ଲାଏ ଡେଟ୍ରେ ସବୁବେଳେ ଲାଷ୍ଟ ସେକ୍ସନରେ, RRରେ ବି ସେମିତି ହେଇଥିଲା। ତ ସିଚୁଏସନ୍ ଏମିତି ହେଇଥିଲା ଯେ ତା'ର ସର୍ଭର ଏତେ ସାରା ଡାଉନ୍ ହେଇଯାଇଥିଲା, ଯାହାଫଳରେ କି ପିଲାମାନେ ଆପ୍ଲାଏ କରିବାକୁ ଲାଷ୍ଟ ମୋମେଣ୍ଟରେ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିଥିଲେ। ତ ସେଥିପାଇଁ ତା'ର ସେ ଡେଟ୍ର ଟାଇମ୍କୁ ଘୁଞ୍ଚେଇକି କରିଦେଲା ଆମର 27/10। ତ ଫାଇନାଲ୍ ଆପଣଙ୍କର ରେଜିଷ୍ଟ୍ରେସନ୍ ଯେଉଁମାନେ କରିବେ, ସେମାନେ 27/10 ପେମେଣ୍ଟ ଫେମେଣ୍ଟ କରିବେ। ତ ଫାଇନାଲ୍ ସବମିଟ୍ କରିବେ କେବେ ନା 31/10। ଠିକ୍ ଅଛି। ତ ଯଦି ଏଇ ଡେଟ୍ରୁ 31 ଦେଖାଯାଏ, ତ ଆପ୍ରୋକ୍ସିମେଟଲି 9 ଦିନ ଖଣ୍ଡେ ବଢ଼ିଲା ହେଲା। ତ ଯଦି 9 ଦିନ ବଢ଼ିଲା, ତ ତା'ର କିନ୍ତୁ ସିଏ ମେନସନ୍ କରିଥିଲା ଯେବେ 21 ତାରିଖରେ ଯଦି ସାରିଥାନ୍ତା, ତାହେଲେ ସେ ଏକ୍ସପେକ୍ଟେଡ଼ କରିଥିଲା ଯେ, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ନୋଟିଫିକେସନ୍ରେ, ସେ ଅଲରେଡ଼ି ମେନସନ୍ କରିଥିଲା ଯେ ଯଦି ଆମର 21ରେ ସରିଯିବ, ତାହେଲେ ସେ ଏକ୍ଜାମ୍କୁ, ଦେଖନ୍ତୁ, ଏଠି ନୋଟିସ୍ ଇଏ କରିଛି ଯେ ନଭେମ୍ବରରେ କରିବ ବୋଲି। ଯଦି 21ରେ ସରିବ, ତାହେଲେ ନଭେମ୍ବରରେ ଏକ୍ସପେକ୍ଟ କରୁଛି ଯେ କରିପାରିବ, ଯଦି କୌଣସି ଇଏ ନଥାଏ। This examination is likely be to be held the month of November 2021 in all district. ତ ସବୁ ଡିଷ୍ଟ୍ରିକ୍ଟରେ ସେ 2021 ନଭେମ୍ବର ସୁଦ୍ଧା କରିଦେବ ବୋଲି ଯୋଜନା କରିଥିଲା। ତ ବର୍ତ୍ତମାନ ଦେଖନ୍ତୁ, ସିଏ ତା'ର ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ ତ ସେମ୍ ରଖିଥିବ ନା ଅଲଗା କିଛି ଚେଞ୍ଜ କରିଥିବ? କିଛି ଚେଞ୍ଜ କରିନଥିବ। କେବଳ ତା'ର କୌଣସି ଆପ୍ଲାଏ ଡେଟ୍ଟାକୁ ଏପଟ ସେପଟ କଲା। ତ ତେଣୁକରି ଆଗକୁ ପଞ୍ଚାୟତ ଇଲେକ୍ସନ୍ ଅଛି, ତ କୋଡ଼୍ ଅଫ୍ କଣ୍ଡକ୍ଟ ଯଦି ଲାଗିଯିବ, ତ ମାନେ ଯାହା ବି ହଉ, ଏକ୍ଜାମ୍ର ସବୁ ଗୁଡ଼ାକ ସେମାନେ ବନ୍ଦ କରିଦେବେ। ତ ଏକ୍ଜାମିନେସନ୍ ପ୍ରୋସେସ୍ ସବୁ ବନ୍ଦ ହେଇଯିବ। ସେ ପୁଣି ଯଦି ଏକାଥରେ ଏକ୍ଜାମ୍ ପଞ୍ଚାୟତ ଇଲେକ୍ସନ୍ ପରେ ହେବ। ତେଣୁ ସେମିତି ନ କରିକି ସେ ତା ପୂର୍ବରୁ କ'ଣ କରିବ ନା ଯେକୌଣସି ଏକ୍ଜାମ୍ ଅଛି, ତାକୁ ଚେଷ୍ଟା କରିବ ଯେ ବହୁତ ଶୀଘ୍ର ସାରିବା ପାଇଁ। ଠିକ୍ ଅଛି। ତ ଯଦି ଯେତେବେଳେ ଆପଣଙ୍କର 31ରେ ସରିବ, ତା ଆପଣ ଏକ୍ସପେକ୍ଟ କରନ୍ତୁ ଯେ ନଭେମ୍ବର ଲାଷ୍ଟ ୱିକ୍ ସୁଦ୍ଧା ଆପଣଙ୍କର ଏକ୍ଜାମ୍ ହେଇଯିବ। ନଭେମ୍ବର ଲାଷ୍ଟ, ନଭେମ୍ବର ଲାଷ୍ଟ। ଆପଣ ୱାନ୍ ମନ୍ଥର ଯେତେ ପାରିବେ ମିନିମମ୍ ଟାଇମ୍ ଆପଣ ନେଇକି ଚାଲନ୍ତୁ। ଆପଣ ଯଦି ମ୍ୟାକ୍ସିମମ୍ ଯଦି ଆପଣଙ୍କୁ କେଉଁ ୟୁଟ୍ୟୁବର୍ କହିଦେବ ଯେ ନାଇଁ, ଡିସେମ୍ବର ହେବ, ଜାନୁଆରୀ ହେବ, ଏକ୍ଜାମ୍ ଡେଟ୍ ଘୁଞ୍ଚିଲା ଆଉ ଆପଣ ଡିସେମ୍ବର ହେବ, ହେଇପାରେ। ଯଦି କୌଣସି ସୁବିଧା ଡିସେମ୍ବର ଫାଷ୍ଟ ୱିକ୍ ହେଇପାରେ କି ମିଡ଼୍ରେ ହେଇପାରେ, ହେଲା। କିନ୍ତୁ ଆପଣ ପ୍ରାୟତଃ ଆପଣ ଟ୍ରାଏ କରିକି ଚାଲନ୍ତୁ ଯେ ଆପଣଙ୍କର ଡିସେମ୍ବର ଫାଷ୍ଟ ୱିକ୍ରେ ବା ନଭେମ୍ବର ଲାଷ୍ଟ ୱିକ୍ରେ। ଠିକ୍ ଅଛି। ତ ଆପଣ ପାଖାପାଖି ହାତରେ ୱାନ୍ ମନ୍ଥ ହିଁ ଧରିକି ଚାଲନ୍ତୁ। ଆଉ ୱାନ୍ ମନ୍ଥ ଭିତରେ ଆପଣ ଚେଷ୍ଟା କରନ୍ତୁ ଆପଣଙ୍କର ସବୁ ଯାକ ସିଲାବସ୍କୁ ଭଲସେ ରିଭିଜନ୍ କରିକି, ଯେ ଟୋଟାଲି ରିସ୍କ ନେଇକି ଯାଆନ୍ତୁନି ଆପଣ। ଆଉ ଆପଣ କେମିତି କେଉଁ ବୁକ୍ରୁ ପଢ଼ିବେ ଆଉ କ'ଣ କରିବେ, ଆପଣ ଯଦି କମେଣ୍ଟ କରିବେ, ତ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କ ପାଇଁ ବନେଇଦେବି। ଠିକ୍ ଅଛି। ତ ପାଖାପାଖି ଆପଣ ୱାନ୍ ମନ୍ଥ ଟାର୍ଗେଟ୍ କରିକି ଚାଲନ୍ତୁ। ଆପ୍ଲାଏ ସରିବାର ଆପଣ ଟୋଟାଲି ଭାବନ୍ତୁନି ଯେ ଆପ୍ଲାଏ ଡେଟ୍ ଘୁଞ୍ଚିଲା ବୋଲି ତ ସେ ତା'ର କ'ଣ କରିବ ନା ଏକ୍ଜାମ୍ ଡେଟ୍କୁ ଘୁଞ୍ଚେଇ ଦେବ ଆଗକୁ, ସେଇଟା କେବେ ବି ହେବନି, ହେଲା। ତ ଆପଣ ୱାନ୍ ମନ୍ଥ ହିଁ ଟାର୍ଗେଟ୍ ଧରିକି ଚାଲନ୍ତୁ, ହେଲା। ୱାନ୍ ମନ୍ଥ ଭିତରେ ଆପଣ କେମିତି ସିଲାବସ୍କୁ କଭର୍ କରିବେ, ଟୋଟାଲି ରିସ୍କ ନିଅନ୍ତୁନି। ଯଦି ଆପଣ ମନରେ ଟିକେ ଖୁସି ହେଇକି ବସି ପଡ଼ିଯିବେ କି ଆପଣ ଡିସେମ୍ବର କିଏ ଗୋଟେ କହିଦେଲା ଡିସେମ୍ବର କି ନଭେମ୍ବର ଜାନୁଆରୀରେ ହେବ, ଇଏ ହେବ, ସିଏ ହେବ, ଟୋଟାଲି 2022ରେ ହେବ, ଟୋଟାଲି ସେଟା ଶୁଣନ୍ତୁନି। ଆପଣ ଯେମିତି ପାଠ ପଢ଼ୁଛନ୍ତି, ସେମିତି ଫୋକସ୍ କରିକି ପଢ଼ନ୍ତୁ। ଆଉ ଏକ୍ଜାମ୍ରେ ଟୋଟାଲି ରିସ୍କ ନିଅନ୍ତୁନି, କାରଣ ଯଦି ସେ ପୁଣି ତା'ର ନଭେମ୍ବରରେ ଯଦି କରିଦେଲା, ତ ସରିଗଲା। କାରଣ RI ଏକ୍ଜାମ୍ରେ ଆପଣ ଦେଖି ସାରିଥିବେ ଏକ୍ଜାମ୍ କେଡ଼େ ଶୀଘ୍ର ହେଇଛି, ମାନେ ନୋଟିଫିକେସନ୍ ବାହାରିଲା ତ ସାଙ୍ଗେ ସାଙ୍ଗେ ତାର ଏକ୍ଜାମ୍ କରିକି କାମ ସରିଥିଲା। ତ ସେ କେବେ ଚାହିଁବନି ଯେ ତା ବେଗେ ଅଳିଆ ହଉ ରହୁ ବୋଲି, ସେ ଅଳିଆ ତା'ର ବେଗେଇକି କ୍ଲିୟର୍ କରିଦେବ।
ଠିକ୍ ଅଛି, ତ ଆପଣ ପାଠ ପଢ଼ାପଢ଼ି ଠିକ୍ସେ କରନ୍ତୁ ଆଉ ପ୍ରିପାରେସନ୍କୁ ଜାରି ରଖନ୍ତୁ। ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଉଛି, ତ ମୋତେ କମେଣ୍ଟ ବକ୍ସରେ ଆପଣ ପଚାରିପାରିବେ, ମୁଁ ତା'ର ନେକ୍ସଟ ଭିଡ଼ିଓରେ କହିଦେବି। ଠିକ୍ ଅଛି, thank you.